ନମସ୍କାର। ଆଗକୁ ଆସୁଛି ଦଶହରା। ଦଶହରାରେ ତ ଆମର ଘରେ ଘରେ ପିଠା ସବୁ ପ୍ରିପେୟାର କରାଯାଏ। ତ ଘରେ ଲୋକ ବାକ ବି ବହୁତ ଥାନ୍ତି, ଏକଦମ ଗହଳି ଥାଏ ଘର ଫର। ତ ଏଇ ଗହଳି ଭିତରେ ଆଉ ଏତେ ବ୍ୟସ୍ତତା ଭିତରେ ଆମେ ଆଜି ଗୋଟେ ପିଠାଟେ ପ୍ରସ୍ତୁତ କରିବା, ଯାହାକି ଏତେ ସହଜରେ କମ୍ ସମୟରେ ପ୍ରସ୍ତୁତ ହବ, ତାକୁ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ ସବୁ ପୂଜା ପର୍ବପର୍ବାଣୀରେ ଏଇ ସହଜ ଉପାୟରେ ପ୍ରସ୍ତୁତ ହେଇପାରୁଥିବା ଏଇ ପିଠାକୁ ନିଶ୍ଚିତ ଭାବରେ ବନେଇବା ପାଇଁ ଚାହିଁବେ। ଖାଇବାକୁ ଟେଷ୍ଟି, ବନେଇବା ସହଜ ଆଉ ବହୁତ କମ୍ ଉପକରଣରେ ଏହା ପ୍ରସ୍ତୁତ ହେଇଥାଏ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଆମର ଏଇ ସହଜ ଆଉ କମ୍ ସମୟରେ ଟେଷ୍ଟି ପିଠାକୁ।
ପ୍ରଥମେ ଏଇଠି ନେଇଛେ ଆମେ ଗୋଟେ ଗିନା ଚାଉଳ ଚୁନା। ପ୍ରଥମେ ଚାଉଳ ଚୁନାକୁ ଆମେ ନେଇଯିବା, ତା ସାଙ୍ଗରେ ଆମେ ମିଶେଇକି ମୁଁ ନେଇଛି ଗୋଟେ ଗିନା ମଇଦା। ଆପଣ ମଇଦା ଜାଗାରେ ଅଟା ନେଇପାରନ୍ତି ବା ଅଟା ମଇଦାକୁ ମିଶେଇକି ବି ନେଇପାରନ୍ତି। ଦେଖନ୍ତୁ, ମଇଦାକୁ ୟା ସାଙ୍ଗରେ ଆମେ ମିଶେଇ ନେଲେ। ଦେଖନ୍ତୁ, ଏଥିରେ ଅଧ ଚାମଚ ଲୁଣ ପକାଉଛେ ଆଉ ସବୁକୁ ଶୁଖିଲା ଜିନିଷକୁ ଆମେ ଭଲ ଭାବରେ ଆଗ ପ୍ରଥମେ ମିଶେଇ ନେବା। ଠିକ୍ ଅଛି। ଏଥିରେ ମାପିକି ଆମେ ଚାଉଳ ଚୁନା ଆଉ ମଇଦା ନେଇଥିଲେ, ସେଇ ଗିନାରେ ମାପିକି ଆମେ ଗୋଟେ ଗିନା ନେଇଛେ ଗୁଡ଼। ଗୁଡ଼ରେ ଆମେ ଟିକେ ଗରମ ପାଣି ଗୋଟେ ଗିନା ପକେଇଦେବା ଆଉ ଗୁଡ଼କୁ ଆଗ ପ୍ରଥମେ ମେଲ୍ଟ କରିନେବା। ମୋର ଏଇଟା ଗୁଣ୍ଡ ଗୁଡ଼ ଅଛି, ଆପଣଙ୍କ ପାଖରେ ଯଦି ମାନେ ଖଣ୍ଡ ଗୁଡ଼ ଥିବ ତାକୁ ଗୁଡ଼କୁ ମେଲ୍ଟ କରିନେବେ। ଦେଖନ୍ତୁ, ଆମର ଯେଉଁ ଗରମ ଗରମ ଗୁଡ଼ ପାଣି ଆମେ କରିଛେ, ଆକୁ ଆମେ ଛାଣିକିରି ଦବା। ଆମର ଯେଉଁ ଚାଉଳ ଆଉ ମଇଦାର ଯେଉଁ ଘୋଳଟା ଆମେ ମିଶେଇକି ଯେଉଁ ରଖିଥିଲେ, ସେଇଥିରେ ଆମେ ଦବା। ହେଲା, ତାପରେ ଆମେ ଆକୁ ଫେଣ୍ଟି ନେବା। ଆହୁରି ଅଛି ଆମର ପାଣି, ଆମେ ଆହୁରି ମିଶେଇବା। ସେ ଗୁଣ୍ଡ ଗୁଡ଼ ଗୁଡ଼ାକ ସବୁ ଗୁଡ଼ାକ ମେଲ୍ଟ ହେଇନି, ତ ଆମେ ଏଥିରେ ଆହୁରି ମିଶେଇବା। ବାକି ବି ଗୁଡ଼ର ପାଣିକୁ ଆମେ ଆ ସାଙ୍ଗରେ ମିଶେଇ ନେବା। ମାନେ ଗୋଟେ ଗିନା ପକେଇଥିଲେ, ଏବେ ଆଉ ଅଧ ଗିନା ପକେଇଲେ, ମାନେ ଟୋଟାଲ ଆମର ଦେଢ଼ ଗିନା ଆମେ ପାଣି ପକଉଛେ ଆମର ଟୋଟାଲ ବାଟରେ। ଠିକ୍ ଅଛି, ଆକୁ ଭଲ ଭାବରେ ଆଗ ମିଶେଇ ନେବା। କିନ୍ତୁ ଆମର ଏଇ ଯେଉଁ ଚାଉଳ ଚୁନା ଆଉ ମଇଦା ଯେଉଁ ଗୁଡ଼, ତାକୁ ଆମେ ହାତରେ ଭଲ ଭାବରେ ଆଗ ଫେଣ୍ଟି ନେବା। ହାତରେ ଫେଣ୍ଟିବା ଦ୍ୱାରା ଆମର ପିଠାଟି ବହୁତ ବଢ଼ିଆ ହେବ। ଆଉ ହାତରେ ପୁରା 5ରୁ 6 ମିନିଟ୍ ଆମେ ଫେଣ୍ଟିବା। ଆମର ଆଉ ଟିକେ ପାଣି ଦରକାର। ଦେଖନ୍ତୁ, ଗୁଣ୍ଡ ଗୁଡ଼ ଗୁଡ଼ାକ ସବୁ ବି ଟିକେ ଟିକେ, ମୋର ଗୁଣ୍ଡ ଗୁଡ଼ ଥାଇକି ବି ଟିକେ ଟିକେ ଇଏ ଅଛି। ତ ଆମେ ହାତରେ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ଆବଶ୍ୟକ ମୁତାବକ ଆଉ ଟିକେ ପାଣି ବି ଦରକାର ହେବ, ଆମେ ଦେବା। କିନ୍ତୁ ହାତରେ ଆପଣ ଆକୁ ଭଲ ଭାବରେ ଫେଣ୍ଟିବେ। ଚାହିଁଲେ ବି ଆପଣ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡ କରିପାରନ୍ତି ବା ହ୍ୱିସ୍କରରେ ବି ଆପଣ କରିପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା, ଯେଉଁଟା ଆପଣଙ୍କୁ ସୁବିଧା ହେବ। କିନ୍ତୁ 6ରୁ 7 ମିନିଟ୍ ଯାଏଁ ଆପଣ ଭଲ ଭାବରେ ଆକୁ ଫେଣ୍ଟି ନେବେ। ଏବେ ଆଉ ଟିକେ ପାଣି ଆମର ଦରକାର ହେବ। ଆପଣ ପାଣି ଜାଗାରେ ଏଠି କ୍ଷୀର ମଧ୍ୟ ଦେଇପାରନ୍ତି, କିନ୍ତୁ ଯାହା ବି ଦେବେ ଟିକେ ଉଷୁମ ଦେବେ। ଦେଖନ୍ତୁ, ଏଭଳି ଭାବରେ ବଢ଼ିଆ ଭାବରେ ଆପଣ ଏହାକୁ 5ରୁ 6 ମିନିଟ୍ ଫେଣ୍ଟି ନେବେ। ଯେତେ ବଢ଼ିଆ କି ଫେଣ୍ଟିବେ, ଆମର ପିଠା ସେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆମେ ଭଲ ଭାବରେ ଗୋଳେଇ ନେଲେ। ଏବେ ଏଥିରେ ଫ୍ରେଶ୍ ନଡ଼ିଆ କୋରାରୁ 3-4 ଚାମଚ, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ହେଲେ ନଡ଼ିଆ କୋରା ଟିକେ ପକାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ପକାଉଛେ 3ରୁ 4 ଚାମଚ, ବହୁତ ବେଶୀ ବି ପକାଇବାନି। ଦେଖନ୍ତୁ, ୟା ସାଙ୍ଗରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଲେ। ଆପଣ ଚାହିଁଲେ ପାନମଧୁରୀ ମଧ୍ୟ ୟା ସାଙ୍ଗେ ବି ପକାଇ ପାରନ୍ତି। ବା ସବୁକୁ ମିଶାଇ ଦେଇକି ଆମେ 10 ମିନିଟ୍ ଏବେ ରେଷ୍ଟରେ ୟାକୁ ରଖିନେବା। ଆମେ 10 ମିନିଟ୍ ରେଷ୍ଟ ରଖିନେବା, ବାକି ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା। ଦେଖନ୍ତୁ, ଏବେ କଡ଼େଇରେ ତେଲ ପକେଇଛି, ଗୋଟେ ଛୋଟ ଥାଳିରେ ପକେଇଛି। ଛୋଟ ଥାଳି ପକେଇବା ଦ୍ୱାରା କ'ଣ ହେବ, ଆମେ ସେଥିରେ ପିଠାଟା କରିବା, ଆମ ପିଠା ଗୁଡ଼ାକ ସବୁ ସମାନ ସାଇଜ୍ର ହେବ। ଏମିତି କିଛି ଜରୁରୀ ନାହିଁ କି ଯେ ନିହାତି ଛୋଟ ଥାଳି ଆମର ପକେଇବା ଦରକାର ଅଛି, ସେଥିରେ କରିବାର ଅଛି। ଆମେ ଏକଦମ ମୁଁ ଦେଖେଇବି ବି ଆପଣଙ୍କୁ, ଡଙ୍କିରେ ବି ଦେଇକି ଆମେ ପିଠାକୁ ବହୁତ ବଢ଼ିଆ ଭାବରେ କରିପାରିବା। ତାକୁ ଭଲ ଭାବରେ ପ୍ରଥମେ ଆମେ ତାତିବାକୁ ଦେବା।
ଦେଖନ୍ତୁ, ଆମର କଡ଼େଇରେ ତେଲ ତାତିଗଲାଣି। ଏବେ ଆମେ ଥାଳି ଉପରେ ଆମର ପିଠାକୁ ଏଭଳି ଭାବରେ ଦେଇଦେବା। ପିଠା ଯେତେବେଳେ ହେଇଯିବ, ସେ ଉପରୁ ବାହାରି ଆସିବ। ପିଠା କେମିତି ଉପରୁ ଉପରୁ ଆପେ ଆପେ ବାହାରି ଆସୁଛି। ଆପେ ଆପେ ବାହାରି ଆସିବ। ଏବେ ଜାଗା ଅଛି, ଏଠି ଆମେ ଆଉ ଗୋଟେ ପିଠା ମଧ୍ୟ ଦେଇନେବା। ଦେଖନ୍ତୁ, ଏବେ ଆଉ ଗୋଟେ ପିଠା ବି ଦେଉଛି। ଦେଖନ୍ତୁ, ସେ ଆମର ହେଇଗଲେ ଆପେ ଆପେ କେମିତି ଆମର ପୁରାପୁରି ବାହାରକୁ ବାହାରି ଆସିବ, ଥାଳିରୁ ପୁରା ବାହାରିଯିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫୁଲୁଛି, ଫୁଲିକି ଫାଟି ଯାଉଛି। ପିଠାକୁ ବାହାର କରିନେଲେ, କେତେ ବଢ଼ିଆ ଭାବରେ ଫୁଲିଛି। ଏବେ ଆଉ ଗୋଟେ ପିଠା ଜାଗା ଅଛି ଯେହେତୁ, ମୁଁ ଆଉ ଗୋଟେ ପିଠାକୁ ମଧ୍ୟ ପକେଇ ନେଉଛି। କେତେ ସୁନ୍ଦର ଭାବରେ ଆମର ପିଠା ଫୁଲି ଯାଉଛି ଆଉ ଥାଳିରୁ ପୁରାପୁରି ବାହାରି ଯାଉଛି, ଆପେ ଆପେ ବାହାରି ଯାଉଛି। ଆକୁ ଆମେ ଏଭଳି ଭାବରେ ଓଲଟେଇ ନେବା। ବାସ୍, ଏବେ ଦେଖନ୍ତୁ, ଆଞ୍ଚକୁ ମିଡ଼ିୟମ୍ କରିକି କରୁଥିବା। ଆଞ୍ଚକୁ ମିଡ଼ିୟମ୍ କରିକି ଆମେ ପିଠାକୁ ଛାଣି ନେବା।
ବିନା ଥାଳିରେ ବି ଆମେ ବହୁତ ସୁନ୍ଦର ଭାବରେ ପିଠାକୁ ବନେଇ ପାରିବା। ଦେଖନ୍ତୁ, ଛୋଟ ଛୋଟ ଆମେ ଦେଇନେବା ଯେତେଟା କଡ଼େଇରେ ଜାଗା ହେବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଲୁଛି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ବି କେତେ ବଢ଼ିଆ ଭାବରେ ପିଠା ପୁରାପୁରି ପୁରୀ ଭଳିଆ ଫୁଲି ଯାଉଛି। ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ଭାବରେ ପିଠା ପ୍ରସ୍ତୁତ ହେବ। ଦେଖିକିରି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରିପାରୁଥିବେ। ଦେଖନ୍ତୁ କେମିତି ଫୁଲି ଫୁଲିକିରି ପିଠା ଆମର ହେଉଛି। ମିଡ଼ିୟମ୍ ଆଞ୍ଚରେ ଆମେ ପିଠା ଗୁଡ଼ିକୁ ଏଭଳି ଭାବରେ ଛାଣି ନେବା, ଏପଟ ସେପଟ କରିକିରି ଆମେ ଛାଣି ନେବା। ଦେଖନ୍ତୁ ବହୁତ ସୁନ୍ଦର ଆମର ଏଇ ଫୁଲା ପିଠା ହେବ ଆଉ ବହୁତ ଟେଷ୍ଟ ବି ରହିବ। ଆଉ ଆମେ ଚାଉଳରେ ୟାକୁ ପ୍ରସ୍ତୁତ କରିଛେ, ମଇଦା ବି ପକେଇଛେ, କିନ୍ତୁ ଚାଉଳ ଆମର ମେନ୍ ଇଏ ରହିଛି, ବହୁତ ଟେଷ୍ଟ ରହିବ। ତେଲ ବି ଆମର ବହୁତ ପିଇବନି ଏଥିରେ କେବେ ବି। କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହେଉଛି। ନିଶ୍ଚିତ ଭାବରେ ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଭଳି ଭାବରେ ଆମେ ପିଠା ଗୁଡ଼ିକ ସବୁଗୁଡ଼ିକ କରିନେବା, ତାକୁ ଆମେ ଛାଣିନେବା, ନେକ୍ସଟ ଭାରି ପକାଇବା। ଦେଖନ୍ତୁ ଏତେ ବଢ଼ିଆ ଭାବରେ ଆମର ପିଠା ଫୁଲା ଫୁଲା ହେଇକିରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଆମର ପିଠା ସବୁ ହେଇଯାଇଛି, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି ଆଉ କେତେ ସହଜରେ ଆମେ କେତେ ସୁବିଧାରେ ଏ ପିଠାକୁ ପ୍ରସ୍ତୁତ କରିନେଲେ। କେତେ ବଢ଼ିଆ ହେଇଛି, ଆପଣ ଦେଖିକିରି ଜାଣିଥିବେ। ଆଉ ଟେଷ୍ଟ ବି ଏତେ ବଢ଼ିଆ, ଆପଣ କଲା ପରେ ହିଁ ଜାଣିବେ। ନିଶ୍ଚିତ ଭାବରେ ଏଇ ଦଶହରାରେ ୟାକୁ କରନ୍ତୁ, ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ପ୍ରସ୍ତୁତ ହେଇଯାଏ। ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି ଆମ ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ଉପର ପୁରା କ୍ରିସ୍ପି ରହିଛି ଆଉ ଭିତରେ ପୁରା ନରମ ହେଇକି ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି।
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏଇ ପିଠା ଗୁଡ଼ିକ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ଦଶହରାକୁ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।